ଓୟୁଏଟି ୟୁନିଭର୍ସିଟି କ୍ୟାମ୍ପସରେ କଲେଜ ଅଫ୍ ଫରେଷ୍ଟ୍ରିର ଛାତ୍ରଛାତ୍ରୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ତେବେ କାହିଁକି ସେମାନେ ପାଠପଢ଼ା ଛାଡ଼ି ଦିନ ତମାମ ଆଜି ଧାରଣାରେ ବସିଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ରହିଛି ତାଙ୍କର ଦାବି। ଆମ ପାଖରେ କେତେଜଣ ଭାଇ ଭଉଣୀମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଦୀପ୍ତିରେଖା, BSc forestry final year student. ଆମେ ଆଜି ସକାଳୁ, ଭୋର ସକାଳୁ ଏଠି ଧାରଣାରେ ବସିଛୁ। ଆମର ଗୋଟିଏ ଦାବି ରହିଲା, ଷ୍ଟେଟ୍ ଫରେଷ୍ଟ ସର୍ଭିସ୍ ଯେଉଁ ରହିଛି, OFS, Odisha forest service, ଆମକୁ BSc forestry minimum qualification ରଖିବା କଥା। ଆମେ ଫରେଷ୍ଟ୍ରି ପାଠ ପଢ଼ୁଛୁ, ଲକ୍ଷ ଲକ୍ଷ ଟଙ୍କା ଦେଇ 4 ବର୍ଷ ପ୍ରଫେସନାଲ୍ କୋର୍ସ କରୁଛୁ। ଯେହେତୁ ଏଇ ଜୁନ୍ରେ ଡିକ୍ଲେୟାର ହେଲା ଆମର ପ୍ରଫେସନାଲ୍ କୋର୍ସ ଫରେଷ୍ଟ୍ରି ବୋଲି, ତ ଯେତେବେଳେ ଆମର ଜବ୍ କଥା ଆସୁଛି, ଜବ୍ରେ ଡିଫରେଣ୍ଟ ଫ୍ୟାକଲ୍ଟିର ଛୁଆ ଆସୁଛନ୍ତି, ଫରେଷ୍ଟ୍ରିରେ ଆପ୍ଲାଏ କରୁଛନ୍ତି, ତ why not we? ଆମ ପାଠ ଆମେ ପଢ଼ୁଛୁ, ଆମେ ଟ୍ରେନିଂ ନେଉଛୁ, ଆମେ ସେଇଠି ମାହିର, କିନ୍ତୁ ଜବ୍ ପାଉଛନ୍ତି ବାକି ପିଲା। ତ ଏହା ବହୁତ ଅନ୍ୟାୟ କଥା। ଆମେ ଆମ ନିଜ ହକ୍ ପାଇଁ ଲଢ଼ୁଛୁ ଆଉ ଆମର ଦାବି, ଆମକୁ 100% ମିନିମମ୍ ରିଜର୍ଭେସନ୍ ଦିଅନ୍ତୁ। ନହେଲେ ଆଜି ତ ସକାଳୁ ବସିଛୁ, ଆମର ଧାରଣା ଜାରି ରହିବ।
ଆପଣ ଯଦି ଏଇସବୁ କୋର୍ସରେ ମାହିର, ତେବେ ଅନ୍ୟ ପିଲାମାନେ କେମିତି ଆପଣଙ୍କ ସିଟ୍କୁ ହାତଉଛନ୍ତି?
ସେଇଆ ଆମର ବି କୋଶ୍ଚିନ୍ ମାର୍କ ସେଇଆ, ଅନ୍ୟ ପିଲା କାହିଁକି ଆସୁଛନ୍ତି ଆମ ଷ୍ଟ୍ରିମ୍କୁ?
ଭାବୁଛନ୍ତି ଯେ ଆପଣ ଯେଉଁମାନେ ଏଇ କୋର୍ସ କରୁଛନ୍ତି, ତାଠାରୁ ବି ଟ୍ୟାଲେଣ୍ଟେଡ୍ ପିଲା ଏ ଲାଇନରେ ଅଛନ୍ତି ବାହାରେ?
ନା, ଆମେ ପଢ଼ୁଛୁ ପାଠ, ପ୍ରଫେସନାଲ କୋର୍ସ, OUAT entrance ଦେଇ କ୍ୱାଲିଫାଏ କରିକି ପାଠ ପଢ଼ୁଛୁ 4 ବର୍ଷ ଲକ୍ଷ ଲକ୍ଷ ଟଙ୍କା ଦେଇକି, କିନ୍ତୁ ବାକି ପିଲା କାହିଁ ଆସୁଛନ୍ତି? ଆମର ବି ସେଇଆ କୋଶ୍ଚିନ୍, ବାକି ପିଲା ଆସୁଛନ୍ତି କାହିଁକି, ଆମେ କାହିଁକି ନୁହଁ?
ଧନ୍ୟବାଦ। ଆପଣମାନେ ଏବେ ଦେଖୁଥିଲେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ସିଟ୍ ରହିଛି, ସେ ସିଟ୍ ଅନ୍ୟମାନେ ହାତେଇ ନେଇଛନ୍ତି। ଭାଇ, ଆପଣ କ'ଣ କହିବାକୁ ଚାହିଁବେ?
ଯେମିତିକି ମୋ ବଡ଼ ଭଉଣୀ କହିଲେ, ଆମେ ସକାଳୁ ବସିଛୁ ଏ ରିଜର୍ଭେସନ୍ ପାଇଁ ଡିମାଣ୍ଡ କରିକି। ସେମିତି ଆମେ ସକାଳୁ ଦେଖୁଛୁ, କୌଣସି ପ୍ରକାରର ୟୁନିଭର୍ସିଟିର କୁଳପତି କି ଆମର ଡିନ୍ ଆମ ପ୍ରତି ଆସିକି କିଛି ପଚରା ଉଚରା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମେ ଏଠି ନେଗ୍ଲେକ୍ଟ ହେଉଛୁ। ସମ୍ପୂର୍ଣ୍ଣ ଭାବରେ ଏଠି କେହି ଆମକୁ ସହଯୋଗ କରୁନାହାନ୍ତି। ଯେପର୍ଯ୍ୟନ୍ତ ଆମକୁ କୌଣସି ବି ସଂକେତ ମିଳିନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଏମିତି ଚାଲି ରହିଥିବ, ଶାନ୍ତିପୂର୍ଣ୍ଣ ଭାବରେ ଚାଲି ରହିଥିବ, ସମସ୍ତଙ୍କୁ ନେଇ ଚାଲି ରହିଥିବ। ତେଣୁକରି ମୁଁ ଏତିକି କହିବି।
ତ ଆମେ ଏକ ପ୍ରଫେସନାଲ କୋର୍ସର ପଢ଼ୁଛୁ, ତେଣୁ ଆମର ଓଡ଼ିଶା ଫରେଷ୍ଟ ସର୍ଭିସ୍ ଯେଉଁ ପ୍ରଫେସନ୍, ଫରେଷ୍ଟ୍ରି ପ୍ରଫେସନ୍ ରହୁଛି, ସେଥିରେ କେବଳ ଆମକୁ ହିଁ ହକ୍ ମିଳିବା ଦରକାର। ଆମେ ଯେଉଁଭଳି ଭାବରେ ଜଙ୍ଗଲକୁ ସର୍ଭିସ୍ ଦେଇପାରିବୁ, ଆମେ କାହିଁ ଭାବିପାରୁନୁ ଆଉ କୌଣସି ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନେ ସେଇଭଳି ଭାବରେ ସର୍ଭିସ୍ ଦେଇପାରିବେ? କେମିତି ପଇସା ଖାଇକି ଯାଉଥିବେ, ସେମିତି ସମସ୍ତେ ଅନେଇଥିବେ। ନିଶ୍ଚୟ ଏକଥା ତ କହିଲେ ଅତ୍ୟୁକ୍ତି ହେବ ନା। ଏହା ଏକ ଗଭର୍ଣ୍ଣମେଣ୍ଟର, ମାନେ ସରକାରଙ୍କର ଏକ ନେଗ୍ଲିଜେନ୍ସ, ଆଉ କିଛି ନୁହଁ। ଆମେ ନିଜେ ଜାଣିଛୁ, ଆମେ ଯେଉଁ ପ୍ରକାର ପାଠ ପଢ଼ୁ, ଯେଉଁ ଭଳିଆ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆମ ପାଖରେ ଅଛି, ଯେଉଁ ଭଳିଆ ଫିଲ୍ଡ ନଲେଜ ଆମ ପାଖରେ ଅଛି, ଆମେ ଜାଣିନୁ, ଆମେ ସେତିକି ସ୍ପଷ୍ଟ ଯେ ଆଉ କୌଣସି ଗ୍ରାଜୁଏଟ୍ ପିଲା ଆମଠୁ ଅଧିକା ସେତିକି ଫିଲ୍ଡରେ ଏକ୍ସପୋଜର୍ ପାଇଥିବେ, ସେତିକି ସେମାନେ ସର୍ଭିସ୍ ଦେଇପାରିବେ, ସେତିକି। ଆମେ ଜଙ୍ଗଲକୁ ପ୍ରେମ କରୁ, ଜଙ୍ଗଲକୁ ଆମକୁ ଦିଅ। ଆମେ ଆମ ଜଙ୍ଗଲକୁ ସର୍ଭିସ୍ ଦେବାକୁ ଚାହୁଁଛୁ, ସେତିକି ଅଧିକାର ଆମକୁ ଦିଅ ଆମକୁ।
ଜଙ୍ଗଲ ବିଷୟରେ ପାଠ ପଢ଼ୁଥିବା ଏଇ ଛାତ୍ରଛାତ୍ରୀମାନେ ଜଙ୍ଗଲକୁ ମଧ୍ୟ ଭଲ ପାଆନ୍ତି ଏବଂ ଜଙ୍ଗଲର ସବୁ ପ୍ରକାର ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କୁ ସେମାନଙ୍କର ଜାଗା ଦରକାର ନିହାତି ଭାବରେ। ଆପଣ କ'ଣ କହିବାକୁ ଚାହିଁବେ?
ଯେମିତି ଭାଇ ବି କହିଲେ କି ଜଙ୍ଗଲକୁ ଆମେ ଯେତିକି ଭଲ ପାଉଛୁ, ଆଉ କୌଣସି ଫେକଲ୍ଟିର ପିଲା ସେତିକି ଭଲ ପାଇବେନି। ଆଣ୍ଡ ସେକେଣ୍ଡ କଥା ହେଉଛି କି ଆମର ଫୋର୍ଥ ଇୟର୍ରେ ଆମେ ଫରେଷ୍ଟ ୱାର୍କ ଏକ୍ସପିରିଏନ୍ସ ଯାଉ, ଯେଉଁଥିରେ କି ଆମର ପ୍ରାକ୍ଟିକାଲ ନଲେଜ ମିଳେ। ସେଇଟା ତ ଅଲଗା କେଉଁ ଫ୍ୟାକଲ୍ଟି ପିଲାଙ୍କୁ ମିଳୁନି ନା। ତ ସେଇ ପ୍ରାକ୍ଟିକାଲ ଏକ୍ସପିରିଏନ୍ସକୁ ଗେନ୍ କରିକି ଆମେ ଯେଉଁ ପ୍ରକାରର ଜଙ୍ଗଲକୁ ସର୍ଭିସ୍ ଦେଇପାରିବୁ, ସେଇଟା ଅଲଗା କେଉଁ ଫ୍ୟାକଲ୍ଟିର ପିଲା ଦେଇପାରିବେନି। ଆଣ୍ଡ ଏଇଟା ସମସ୍ତେ ବୁଝିବା କଥା ଯେ ଯେହେତୁ ଆମେ ସେଇ ପ୍ରଫେସନାଲ କୋର୍ସ କରୁଛୁ, ଯେଉଁ ପ୍ରଫେସନାଲ କୋର୍ସ କରୁଛୁ ତାର ତ କିଛି ଭ୍ୟାଲ୍ୟୁ ଅଛି ନା। ଆମେ ଯେଉଁ ଯେତିକିଟା କୋର୍ସ ପଢ଼ୁଛୁ ପୁରା 4 ବର୍ଷରେ, ସେଇଟା ଅଲଗା କେଉଁ ପିଲାମାନେ ପଢ଼ୁନାହାନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ସେକ୍ଟରର ଚାକିରିଟା ଆମକୁ ହିଁ ମିଳିବା କଥା। ତ ସେଥିପାଇଁ 100% ରିଜର୍ଭେସନ୍ ହେବା ଦରକାର ଆଣ୍ଡ OFS ପାଇଁକି ମିନିମମ୍ କ୍ୱାଲିଫିକେସନଟା BSc forestry ହେବା ଦରକାର। ଏଇ 4 ବର୍ଷ ପଢ଼ିବା ଭିତରେ ଆମେ ଜଙ୍ଗଲକୁ, ଗଛକୁ, ମାଟିକୁ ଯେତିକି ଭଲ ପାଉଛୁ, ସେ ଭଲ ପାଇବାଟା ସେମାନେ ଅଲଗା କେଉଁ କୋର୍ସ ପଢ଼ିକି ସେତିକି ସେ ଭଲ ପାଇବାଟା ହିଁ ଆସିବନି। ସେ ଯେଉଁ ଇମୋସନଟା ଆମର ଜଙ୍ଗଲ ସାଙ୍ଗରେ କନେକ୍ଟ ଅଛି, ସେଇଟା ସେମାନଙ୍କର କେବେ ବି ରହିବନି।
ଆମେ 4 ବର୍ଷ ହେଲାଣି ଗୋଟିଏ BSc forestry exam ଦେଇକି OUATରେ ଆସିକି କରୁଛୁ। ଆମେ ଯାହାହେଲେ ବି ଏତେ ମେହନତ କରୁଛୁ, ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଆମକୁ ଟ୍ରେନିଂ ଦିଆଯାଉଛି, ଇଏ କରାଯାଉଛି, ସେତିକି ନର୍ମାଲ BSc ପିଲାମାନେ ଯେ ବଟନୀ ହେଲା କି ଅଲଗା ଡିପାର୍ଟମେଣ୍ଟ ହେଲା କି ଭେଟ୍ ଯେଉଁଟା ବି ଆସିକି ଆମ ଏକ୍ଜାମ୍ରେ OFS ହେଇଗଲା କି ACFରେ ଆମର ଯାଇକି ଏକ୍ଜାମ୍ ଦେଇକି ସିଟ୍ ନେଇକି ଜବ୍ କରୁଛନ୍ତି। ଯେତିକି ଆମେ ଜଷ୍ଟିସ୍ ଦେଇପାରିବୁ ସେ ଜବ୍କୁ, ସେମାନେ କେବେ ହେଲେ ବି କଦାଚିତ ତାକୁ କରିପାରିବେ ନାହିଁ। ଆଣ୍ଡ ଏଇଟା ସରକାର ବୁଝୁନାହାନ୍ତି। ଯେପର୍ଯ୍ୟନ୍ତ କେବେଠୁ ଲାଗିଛୁ, ଅପ୍ ଟୁ 50% କହିଛନ୍ତି କି ଆମର ରିଜର୍ଭେସନ୍ ଅଛି, ବଟ୍ ସେଟା ଆମେ କେଉଁ ବି ପ୍ରସ୍ପେକ୍ଟସ୍ କି ପେପରରେ ଦେଖିପାରୁନୁ କି ଆମକୁ ସେଟା ମିଳୁନି। ଆଣ୍ଡ ଆମର ଏବେ ଦାବି ଅଛି କି ଆମର ଯେମିତି ହେଲେ ବି 100% କରାଯାଉ, ଆଣ୍ଡ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଧାରଣାରୁ ଉଠିବୁ ନାହିଁ।